Subscribe our channel BTV Odia and don't forget to press bell icon.
ଆସନ୍ତା ସେ ଅକ୍ଟୋବର ମାସ 1 ତାରିଖରୁ 5 ତାରିଖ ତକ୍ ୟୁରୋପ ମହାଦେଶର ଆଲବାନିଆରେ World Taekwondo Championship G1 rank ଆଉ World Taekwondo Championship E1 rank open tournament ହେବାର୍କେ ଯାଉଛେ। ସେଥିର୍ଲାଗି ଆମର ଭାରତୀୟ ଦଳରେ 20ଟା ପିଲାଙ୍କୁ ସ୍ଥାନ ମିଲିଛେ, ତାଙ୍କର ର୍ୟାଙ୍କିଙ୍ଗ ହିସାବରେ ଆଉ ତାଙ୍କର କ୍ୟାରିୟର ହିସାବରେ। ଯେନ୍ମାନେ ଯେତ୍କି ମେଡ଼ାଲ ଆଣିଥିଲେ, ତାହାକେ ଦେଖିକି, ତାଙ୍କର ଯୋଗ୍ୟତା ଦେଖିକି ତାଙ୍କୁ ସ୍ଥାନ ଦିଆହେଇଛେ। ଆଉ ମୋର୍ ଲାଗି ଗୋଟେ ବହୁତ ଖୁସିର ଆଉ ଗର୍ବର ଦିନ ଆଜି ଯେ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ପୁରୀର ରେକମେଣ୍ଡେସନରେ ଆମର ଓଡ଼ିଶା ଦଳରୁ ଦୁଇଟା ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇଛନ୍। ଆଉ ସେ ଭିତରୁ ମୁଇଁ ନିଜେ ଏହସାସ ହୋତା। ତାର ସାଙ୍ଗେ ସାଙ୍ଗେ ମୋର ଗୋଟେ ଛାତ୍ରୀ, 12 ବର୍ଷ ବୟସର, ତାର ନାଁ ହେଲା ଅନୁଷ୍କା ଦାସ। ସର୍ବକନିଷ୍ଠ ଖେଳାଳି ହିସାବରେ ଭାରତୀୟ ଦଳରେ ସେ ସାମିଲ ହେଇପାରିଛେ। ଆଉ ବିଗତ ବର୍ଷମାନଙ୍କରେ ବି ମୁଇଁ ଭାରତ ଲାଗି ଗୁଡ଼ାଏ World Championship, international Olympic ranking tournament, Asian ranking tournament, open tournaments ମାନଙ୍କୁ ଯାଇକି ଭାରତ ଲାଗି ଗୁଡ଼ାଏ ମେଡ଼ାଲ ଆନିଛେଁ। ଆଉ ନିହାତି ଭାବରେ ମୁଇଁ ଏଟା ଟୋଟାଲ ଶ୍ରେୟ ଦେବି ଯେ ଆମର ଓଡ଼ିଶା ତାଇକୋଣ୍ଡୋ ସଂଘର ଜେନେରାଲ ସେକ୍ରେଟାରୀ ଅଛନ୍ ସାର୍ ମନମୋହନ ଭଞ୍ଜ ସାର୍, ଯିଏକି ଆମକୁ ପ୍ରତ୍ୟେକଟି ସମୟରେ ଗାଇଡ଼ କରି ଆସିଛନ୍ ଯେ କେମିତି ଆମକୁ ଖେଲବାର ଅଛେ, କେମିତି ଆଗକେ ଯିବାର ଅଛେ, କେମିତି କାଣା କରବାର ଅଛେ। ମୋର୍ ଲାଗି ଗୋଟେ ଗର୍ବର ଦିନ ଆଜି ଯେ ମୋର୍ ସାଙ୍ଗେ ସାଙ୍ଗେ ମୋର ଗୋଟେ ଛାତ୍ରୀ ବି ସିଲେକ୍ଟ ହେଇଛେ। ଆଉ ବିଗତ ଆଜିକେ 4-5 ମାସ ହେଇଗଲାନ, ଆମେ ଲଗାତାର ଇ ଇଭେଣ୍ଟର ଲାଗି ଟ୍ରେନିଂ କରି ଆସୁଛୁ। ନିହାତି ଭାବରେ ଏଥର ବି ମୋର ବିଶ୍ୱାସ ଅଛେ, ଇ ୱାର୍ଲଡ ଚାମ୍ପିଅନସିପ୍ରେ ମୁଇଁ କେମିତି ର୍ୟାଙ୍କ ବନାମି ଆଉ ମେଡ଼ାଲ ଆନମି ଭାରତ ଲାଗି, ସେତାର ପୁରା ଚେଷ୍ଟା କରମି। ଆଉ ମୋର ଦୃଢ଼ ବିଶ୍ୱାସ ଅଛେ ହେବା। ଆଉ ଇଥର ମେଡ଼ାଲ ଆସିଲା ପରେ ଆଗାମୀ ଯେନ୍ 2022ରେ ଏସିଆନ୍ ଗେମ୍ ହେବା, ସେଥିର୍ଲାଗି ମୋତେ କୁଟା ମିଲବା ସେନେ ଯାଇକି ଟ୍ରାଏଲ୍ ଦେବାର୍ ଲାଗି। ଆଉ ତାର ସାଙ୍ଗେ ସାଙ୍ଗେ ମୋର ଯେନ୍ ଛାତ୍ରୀ 12 ବର୍ଷ ବୟସ୍କର ଯେନ୍ ଅନୁଷ୍କା ଦାସ, ସେ ଯଦି ସେନେ ମେଡ଼ାଲ ଆଣୁଛେ, ଆଗାମୀ ଇଣ୍ଟରନ୍ୟାସନାଲ ୱାର୍ଲଡ ଚାମ୍ପିଅନସିପ୍ରେ ତାହାକେ ଭାରତୀୟ ଦଳରେ ଫେନ୍ ସ୍ଥାନ ମିଲବା। ନିହାତି ଭାବରେ ଆମର ଫେନ୍ ମେଡ଼ାଲ ଆନବା ବୋଲି ଆମର ବିଶ୍ୱାସ ଅଛେ। ମୁଁ ଏତ୍କି କହିବାର୍ ଲାଗି ଚାହିଁମି ଯେ ଆମର ଭାରତ ଲାଗି ଆମେ ଫେନ୍ ମେଡ଼ାଲ ଆନମୁ।